ରିଜେକ୍ଟ ହେଇଛି ସୁପ୍ରିମକୋର୍ଟରେ ତାଙ୍କର ଏକ ମାମଲାକୁ ନେଇକି, ତାକୁ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ସୁପ୍ରିମକୋର୍ଟର ତାଙ୍କର ଅଧିକାର ଅଛି, ସେ ଭିତରେ ମୁଁ କହିବାଟା ଠିକ୍ ହେବ ନାହିଁ। କିନ୍ତୁ ଯେଉଁ କଥା ଏବେ କହୁଥିଲେ ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ଦାଦାଗିରି କରୁଛନ୍ତି ବୋଲିକିରି, ବିଜୁ ଜନତା ଦଳର 24 ବର୍ଷରେ ଯଦି ଇତିହାସ ଦେଖିବେ, ଏମାନେ ଥାନା ଉଡ଼େଇ ଦେଉଥିଲେ। ମୋର ଜିଲ୍ଲାରେ ଅମ୍ବାଭୋନା ଥାନାକୁ ଉଡ଼େଇ ଦେଲେ ଯାଇକି ସଂଘବଦ୍ଧ ଭାବରେ। କ'ଣ ହେଲା? କିଛି ତ ହେଲା ନାହିଁ। ଯେଉଁମାନେ ଥାନା ଉଡ଼େଇ ଦେଇଥିଲେ, ପୋଲିସକୁ ବାଡ଼େଇଥିଲେ, ସେମାନେ ଆରାମରେ ବୁଲିଲେ, ନିରୀହ କିଛି ଲୋକଙ୍କୁ ଦେଇଦେଲେ। କୋରେକ୍ସ, ଦାଦାଗିରି ଏମାନଙ୍କର ଧନ୍ଦା ଥିଲା। ଆଜି ସେଟା ଯେତେବେଳେ ବନ୍ଦ ହେବାକୁ ଯାଉଛି, ଏମାନେ କୌଣସି ନା କୌଣସି କଥାରେ ଆରୋପ ଦେଉଛନ୍ତି ଭାରତୀୟ ଜନତା ପାର୍ଟିକୁ। ଆପଣ ଦେଖିଥିବେ ଯେ ଇଏ ନୂଆପଡ଼ା ଜିଲ୍ଲାର ଯେଉଁ NAC ଅଛି ଖରିଆର ରୋଡ଼, ସେଠି କେଉଁ ହିସାବରେ ବିଜୁ ଜନତା ଦଳର ବୋଧେ ବିଧାୟକର କଥା ମାନିଲା, ତା ଯେଉଁ 24 ବର୍ଷରେ ସେ ଯେଉଁ ହିସାବରେ କରୁଥିଲେ ସେଟା ବୋଧେ ହେଲାନି, ସେଥିପାଇଁ ତାଙ୍କର ଲୋକମାନେ ଯାଇକିରି ଯେଉଁ ହିସାବରେ ଗୋଟେ ସରକାରୀ ଅଫିସରକୁ ବାଡ଼ଉଛନ୍ତି, CCTVରେ କଏଦ ହେଇଛି। ତ ଦୁର୍ଭାଗ୍ୟର କଥା। ଦାଦାଗିରି ଯଦି ଆଜି ଏମାନେ ଏମିତି କରୁଥିଲେ, 24 ବର୍ଷରେ କ'ଣ କରିନଥିବେ? ଆଉ ସବୁ ପୋଲ୍ ଖୋଲିବ। ଆପଣ ଯେଉଁ କହୁଛନ୍ତି, ସବୁ ଦୁର୍ନୀତିର ପୋଲ୍ ଖୋଲିବ, କେହି ବି ଏପଟ ସେପଟ ହେଇପାରିବେ ନାହିଁ। ଏମାନେ ଯେଉଁ କହୁଛନ୍ତି ଯେ ତାଙ୍କର ଦମ୍ଭ ଅଛି ବୋଲେ ବାହାର କରାନ୍ତୁ। ମୋର ଜିଲ୍ଲାରେ ଯେଉଁମାନେ ଜମି ଦାଦାଗିରି କରୁଥିଲେ, ଜମି ଦଲାଲି କରୁଥିଲେ, ଆମ୍ ଆଦମୀର ଜମିକୁ ହଡ଼ପ କରୁଥିଲେ, ସେମାନେ ଦେଖନ୍ତୁ କେଉଁ ହିସାବରେ ଗିରଫ ହେବାର ଆରମ୍ଭ କଲେଣି। ଆଗାମୀ ଦିନରେ ଆହୁରି ହେବ।
ଟିକେ।